ନମସ୍କାର, ପିଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଏବେ ଦେଖିନେବା ହେଡଲାଇନ୍ସ।
ନିଜ ଭିତରେ ଥିବା ଶତ୍ରୁତାକୁ ଦୂର କରିବା ଆଉ ସେନା ଭିତରେ ଶାନ୍ତି କଥାବାର୍ତ୍ତା ଆରମ୍ଭ କରି ମୂଳଦୁଆ ପକାଇଛନ୍ତି ନୂଆଦିଲ୍ଲୀ ଓ ବେଜିଂ। ସୁରକ୍ଷାକୁ ନେଇ ପ୍ରଶ୍ନ। କଟକ ବଡ଼ ମେଡିକାଲରେ ଦାରିଦ୍ର୍ୟ କାରଣରୁ ଛୁଆ ବିକ୍ରି କରିଥିବା ପରିବାରର ସ୍ୱୀକାର। ବିରଳ ଅସ୍ତ୍ରୋପଚାର ପରେ ପ୍ରଥମ ଥର ପାଇଁ ଖୋଲା ଦେହରେ ସାମ୍ନାକୁ ଆସିଲେ ଜଗା କାଳିଆ। ଆଗାମୀ 24 ଘଣ୍ଟାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ା ବର୍ଷାର ସମ୍ଭାବନା। 10ଟି ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ରାଜ୍ୟବ୍ୟାପୀ ଜାଗରଣ ଯାତ୍ରା ଜରିଆରେ ଏହି ଅଭିଯାନକୁ ଏକ ଗଣ ଆନ୍ଦୋଳନର ପରିଣତ କରିବା ପାଇଁ ପ୍ରୟାସ। ମହାନଦୀ ସୁରକ୍ଷା ପାଇଁ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ବୈଠକ।
ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବର।
ଭୁଟାନର ଡୋକଲାମ ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଚୀନ ସେନା। ପ୍ରାୟ 73 ଦିନ ଧରି ସୀମାରେ ଅଶାନ୍ତିର ବାତାବରଣ ଦୁଇ ଦେଶର ସମ୍ପର୍କକୁ ତିକ୍ତ କରିଦେଇଥିଲା। ଯଦିଓ ଏହାପରେ କୂଟନୈତିକ ଆଲୋଚନା ମାଧ୍ୟମରେ ପରିସ୍ଥିତି ଶାନ୍ତ ହୋଇଯାଇଥିଲା ଏବଂ ମୁହାଁମୁହିଁ ସ୍ଥିତିରୁ ଓହରିଥିଲେ ଦୁଇ ଦେଶର ସେନା। କିନ୍ତୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଦୁଇ ସେନା ମଧ୍ୟରେ ଲାଗି ରହିଥିଲା ତିକ୍ତତା। ଆଉ ଶେଷରେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଲଦାଖର ଏଲ୍ଏସିରେ ସୀମାରେ ଶାନ୍ତି ବଜାୟ ରଖିବା ଓ ନିୟମକୁ ସମ୍ମାନ ଦେଇ ପରସ୍ପର ଭିତରେ ବିଶ୍ୱାସ ବୃଦ୍ଧି କରିବାକୁ ରାଜି ହୋଇଛନ୍ତି ଭାରତ ଓ ଚୀନ ସେନା। Bureau report, PTV. Delhi ଏମ୍ସରେ ପ୍ରଥମ ଥର ପାଇଁ ଖୋଲା ଦେହରେ ସାମ୍ନାକୁ ଆସିଛନ୍ତି କନ୍ଧମାଳର ଏକଦା ଯୋଡ଼ା ପୁତ୍ର ଶିଶୁ ଜଗା କାଳିଆ। ସେମାନଙ୍କ ମୁଣ୍ଡରେ ଅସ୍ତ୍ରୋପଚାର କରାଯାଇ ପୃଥକ କରାଯାଇଛି। ପ୍ରଥମ ଥର ପାଇଁ ସେମାନଙ୍କୁ ତେଲ ଲଗାଇ ଦିଆଯାଇଛି। କାଳିଆ ମୁଣ୍ଡରୁ ଖୋଲା ଯାଇଛି କପଡ଼ା। କାଳିଆ ପାଖରେ ଜଗା ବହୁତ ଖୁସି ପ୍ରକାଶ କରିବା ସହ ଜଗା ମଧ୍ୟ କାଳିଆକୁ ହସାଇବାକୁ ଚେଷ୍ଟା କରିଛି। ସେମାନେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ଧୀରେ ଧୀରେ ସେମାନେ ସୁସ୍ଥ ହେଉଛନ୍ତି। ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ ଉଠିଲା କଟକସ୍ଥିତ ବଡ଼ ମେଡିକାଲରେ। ଗତ 29 ତାରିଖରେ ଏସ୍ସିବିରେ 3 ଜଣ ଶିଶୁଙ୍କୁ ଜନ୍ମ ଦେଇଥିଲେ ଭଦ୍ରକ ଅଞ୍ଚଳର ଜଣେ ମହିଳା। କିନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଚାଇଲ୍ଡ ଲାଇନ୍ ଅଧିକାରୀ ପହଞ୍ଚିବା ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଦାରିଦ୍ର୍ୟ କାରଣରୁ ଏଭଳି କରିଥିବା ସ୍ୱୀକାର କରିଥିଲେ। ପୂର୍ବରୁ ବଡ଼ ମେଡିକାଲରେ ଦଲାଲ ଗିରଫ ହେବା ସହ ପିଲା ଚୋରି ଭଳି ଘଟଣା ଘଟିଥିଲେ ସୁଦ୍ଧା କିଭଳି ସ୍ତ୍ରୀ ଓ ପ୍ରସୂତି ବିଭାଗ ସାମ୍ନାରେ ପିଲା ବିକ୍ରି ଉଦ୍ୟମ ହେଉଥିଲା, ତାହା ଏବେ ବିରାଟ ପ୍ରଶ୍ନ ସୃଷ୍ଟି କରିବା ସହିତ ତଦନ୍ତ ହେବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। Bureau report, PTV. Mahanadi ସୁରକ୍ଷା ପାଇଁ ଅନୁଷ୍ଠିତ ହୋଇଯାଇଛି ବିଜେଡିର ଦ୍ୱିତୀୟ ବୈଠକ। ମହାନଦୀ ସୁରକ୍ଷା ଅଭିଯାନର ରୂପରେଖା କଣ ହେବ, ଆଗାମୀ 7 ତାରିଖରେ ଏ ବାବଦରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀକୁ ନେଇ ସରକାର ଲଢ଼େଇ କରୁଥିବା ବେଳେ ଲୋକଙ୍କ ଭିତରେ ସଚେତନା ସୃଷ୍ଟି କରିବା ପାଇଁ 15 ଦିନ ବ୍ୟାପୀ ବିଜେଡି କରିବ ଗଣ କାର୍ଯ୍ୟକ୍ରମ। ଜାଗରଣ ଯାତ୍ରା ଜରିଆରେ ମହାନଦୀ ସୁରକ୍ଷା ଅଭିଯାନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବା ପାଇଁ ଦଳ ଲକ୍ଷ୍ୟ ରଖିଥିବା କହିଛନ୍ତି ନେତା। ଅପରପକ୍ଷରେ ଆଜି ରାଜ୍ୟର 314 ବ୍ଲକରେ କୃଷକ କଲ୍ୟାଣ କର୍ମଶାଳା ଆୟୋଜନ କରୁଛି ବିଜେପି। ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଚାଷୀଙ୍କୁ ଅବଗତ କରାଇବା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ। 2022 ସୁଦ୍ଧା ଦେଶର ସମସ୍ତ ଚାଷୀଙ୍କ ଆୟ 2 ଗୁଣା ହେବ। ପ୍ରଧାନମନ୍ତ୍ରୀଙ୍କ ଏହି ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ବୋଲି କହିଛନ୍ତି ବିଜେପି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରତ ବିଶ୍ୱାଳ। ଆଣ୍ଡାମାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ହେତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ମାଡ଼ ସହ ପ୍ରବଳ ଝଡ଼ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି ରଖିଛି। ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ଘରୁ ବାହାରିବା ବିପଦପୂର୍ଣ୍ଣ ବୋଲି ଆଞ୍ଚଳିକ ସୂତ୍ରରୁ ସୂଚନା ମିଳିଛି। Bureau report, PTV.
PTV ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର,